ବୀରତ୍ୱର ମାଟି ବାଲେଶ୍ୱର, ଯେଉଁଠି କଥା କହେ ପ୍ରତ୍ୟେକଟି ରକ୍ତବିନ୍ଦୁ ବୀରତ୍ୱର ଏବଂ ପ୍ରତ୍ୟେକଟି ରକ୍ତବିନ୍ଦୁରେ ଲେଖା ହୋଇଛି ଏକ ବୀରତ୍ୱର କାହାଣୀ। ଯେଭଳି ଚିତ୍ର ଆମେ କେବଳ କଥାରେ କହୁନୁ, ସିଧାସଳଖ ଭାବରେ କ୍ୟାମେରା ପର୍ସନ କହିବି ଆପଣ ପାଖରେ ଚିତ୍ର ପହଞ୍ଚେଇବେ କିଭଳି ଭାବରେ ଏଠାରେ ବାଡ଼ି ଖେଳ ଚାଲିଛି। ଏ ଖେଳ ପ୍ରତି ବର୍ଷ ଆୟୋଜନ ହୁଏ। ଏଠାରେ ପ୍ରତି ସାହି ସାହିରୁ ଏମିତି ଟିମ୍ ଆସନ୍ତି, ଏଠି ବାଡ଼ି ଖେଳ ହୁଏ। ଲୋକମାନଙ୍କ ଭିତରେ ସେ ବୀରତ୍ୱର ଗାଥା, ସେ ବୀରତ୍ୱର କାହାଣୀ ଏ ଚିତ୍ର ହିଁ ବୟାନ କରୁଛି କିଭଳି ଭାବରେ ରହିଛି। ତେବେ ଏହାର କାହାଣୀ ମଧ୍ୟ ବେଶ ଅନନ୍ୟ। ବାଲେଶ୍ୱରକୁ ବ୍ରିଟିଶଙ୍କ କବଳରୁ ସୁରକ୍ଷା ଦେବା ପାଇଁ ଏଠାରେ ଏମିତି ଏକ ପ୍ରଥା ପରମ୍ପରା ପୂର୍ବରୁ ରହିଆସିଛି। ଯୁବକମାନେ ଏଠାରେ ବାଡ଼ି ଖେଳନ୍ତି ସୁରକ୍ଷା ଦେବା ପାଇଁ ବାଲେଶ୍ୱରକୁ ଏବଂ ନିଜେ ମଧ୍ୟ ସୁରକ୍ଷା କରି ନିଜର ରକ୍ଷା କରିବା ପାଇଁ। ଆଲୋଚନା ବି କରିବା କିଭଳି ଭାବରେ ଚିତ୍ର ତ ଆପଣ ଦେଖୁଛନ୍ତି। ଆଜ୍ଞା, ବାଡ଼ି ଖେଳ କେତେବେଳଠୁ ଆପଣଙ୍କର ଟିମ୍ ବାହାରିଲାଣି ଏବଂ ବର୍ତ୍ତମାନ କେମିତି କଣ ସବୁ ଚାଲିଛି?
ଆଜ୍ଞା, ବହୁତ ସୁରୁଖୁରୁରେ ପ୍ରତିବର୍ଷ ଭଳିଆ ଏ ବର୍ଷ ମଧ୍ୟ ଆମେ ବାଡ଼ି ଖେଳ କରୁଛୁ। ଏଇଟା ଆମର ମାନସିଂ ବଜାରର ଆଖଡ଼ା, ଆଉ ଆଶା କରୁଛୁ ଆଗକୁ ମଧ୍ୟ ବହୁତ ଭଲ ଭାବରେ ହେବ। ବେଶୀ କିଛି କହିବିନି। ଜୟ।
ନିଶ୍ଚିତ ଭାବରେ ଆପଣ ଦେଖୁଛନ୍ତି ବର୍ତ୍ତମାନ ଇଏ ମାଖଲପୁର ନିକଟର ଚିତ୍ର, ଯେଉଁଠିକି ବର୍ତ୍ତମାନ ମହାବୀର ମନ୍ଦିରକୁ ଆସୁଛନ୍ତି ସଲାମି ନେବା ପାଇଁ। ଏ ସଲାମି ୱାର୍ଡ କାହିଁକି ଲାଗେ ଏଠି? ସଲାମି କଣ ପାଇଁ? ସଲାମି ପ୍ରଣାମଟାକୁ କାହିଁକି ସଲାମି ଆମେ କହୁଛେ ଏଠି?
ଦେଖନ୍ତୁ, ଏ ସଲାମି ଏଥିପାଇଁ ଲାଗେ, ବାଡ଼ି ଖେଳ ଏକ ପବିତ୍ର ଖେଳ। ବାଡ଼ି ଖେଳ ଯେଉଁ ଆପଣଙ୍କର ଆତ୍ମସୁରକ୍ଷା ପାଇଁ ଏବଂ ଏ ମହାବୀର ଜୟ ଶ୍ରୀରାମଙ୍କର ଭକ୍ତ ହନୁମାନଙ୍କର ମଧ୍ୟ ଯେହେତୁ ଗୋଟେ ଆମେ ଅସ୍ତ୍ର ହିସାବରେ ତାକୁ ଧରୁଛୁ, ସେଥିପାଇଁ ସଲାମି ନିଆଯାଏ ବୋଲି ଆମର ଯାହା ଧାରଣା ଅଛି।
ବାଡ଼ି ଖେଳ କାହିଁକି, ପ୍ରଥା ପରମ୍ପରା କାହିଁକି ବାଲେଶ୍ୱର ଏତେ ଗଳି କନ୍ଦିରୁ ସବୁ ଆସୁଛନ୍ତି, ଟିମ୍ ଆସୁଛନ୍ତି, ସର୍ଦ୍ଦାର ମାନେ ରହୁଛନ୍ତି ଏବଂ ଏଠାରେ ବାଡ଼ି ଖେଳର ଯୋଉ ଆଜି ସଲାମି ନେଉଛନ୍ତି, ଏ ପ୍ରଥା ପରମ୍ପରା କଣ ଉଦ୍ଦେଶ୍ୟରେ କେବେଠୁ ଆରମ୍ଭ ହେଇଛି?
ଦେଖନ୍ତୁ, ଏ ହେଉଛି ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ସ୍ୱାଧୀନତା ସଂଗ୍ରାମୀ ଡକ୍ଟର ହରକୃଷ୍ଣ ମହତାବ, ଯିଏକି 1925 ମସିହାରୁ ଏବଂ ସର୍ଦ୍ଦାର ସୁରେନ୍ଦ୍ରନାଥ ଦାସ ବାଲେଶ୍ୱର ଯେ ପ୍ରଥମ ବିଧାୟକ ଥିଲେ, ଏଠାରେ ବାଲେଶ୍ୱର ମହାବୀର ମନ୍ଦିର ପ୍ରାଙ୍ଗଣରେ ହିଁ ବାଡ଼ି ଖେଳ ଆରମ୍ଭ କରାଯାଇଥିଲା ଆତ୍ମସୁରକ୍ଷା ପାଇଁ ଏବଂ ବ୍ରିଟିଶ ସରକାରଙ୍କ ବିରୁଦ୍ଧରେ ଲାଠି ଧରିକି ଆନ୍ଦୋଳନ କରିବା ପାଇଁ ଏ ପ୍ରୟାସ ଆରମ୍ଭ ହୋଇଥିଲା। ତାହା ଆଜି 99 ବର୍ଷରେ ପଦାର୍ପଣ କରିଛି। ଆଗାମୀ ବର୍ଷ ଆମେ ଏଠି ହୀରକ ଜୟନ୍ତୀ 100 ବର୍ଷ ପୂର୍ତ୍ତି ପାଳନ କରିବୁ। ସେ ଉପଲକ୍ଷେ ବାଲେଶ୍ୱର ମହାବୀର ଆଖଡ଼ା ସଂଘ ଟିକେ ଉତ୍ଫୁଲ୍ଲିତ ଅଛି ଏବଂ ଏ ଶାନ୍ତି ଶୃଙ୍ଖଳା ସହିତ ପୋଲିସ ପ୍ରଶାସନ ମିଶିକିରି କିଭଳି ଭାବରେ ଆପଣ ଦେଖୁଛନ୍ତି 32 ଗୋଟି ଆଖଡ଼ା ଦଳ ଏଠି ଅଂଶଗ୍ରହଣ କରିଛନ୍ତି।
ହିନ୍ଦୁ ମୁସଲିମ ସମସ୍ତେ ଭାଇ ଭାଇ ହୋଇକି ସହଯୋଗ କରନ୍ତି, ସେଥିପାଇଁ ମୁସଲିମ ଭାଇମାନଙ୍କୁ ସମ୍ମାନ ଉଦ୍ଦେଶ୍ୟରେ ସଲାମି ୱାର୍ଡ ଯୋଡ଼ା ଯାଏ କି?
ଦେଖନ୍ତୁ, ହଁ, ଅବଭିୟସଲି ଆପଣ ଦେଖୁଛନ୍ତି ବାଲେଶ୍ୱର ଏକ ଭାଇଚାରାର ସହର। ଉଭୟ ହିନ୍ଦୁ ଏବଂ ମୁସଲିମ ସମ୍ପ୍ରଦାୟର ଲୋକମାନେ ବାଡ଼ି ଖେଳ ଏବଂ ତାଙ୍କର ଯେଉଁ ମହରମ ସମୟରେ ତାଜିଆ ବାଡ଼ି ଖେଳ ଆସେ, ସେ ପାଖାପାଖି ଆମର ସାମଞ୍ଜସ୍ୟ ରହୁଥିବା କାରଣରୁ ତେଣୁ ହିନ୍ଦୁ ମୁସଲିମ ଭାଇଚାରା ସହକାରେ ଏହାକୁ ପାଳନ କରନ୍ତି ଏବଂ ଉଭୟ ସମ୍ପ୍ରଦାୟର ଲୋକ ମଧ୍ୟ ଏହାକୁ ଆନନ୍ଦ ଉଲ୍ଲାସର ସହିତ ମଜା ନିଅନ୍ତି।
ନିଶ୍ଚିତ ଭାବରେ ବେଶ ସୁନ୍ଦର ଏ କଥା ଯାହା ଶୁଣୁଥିଲେ ଆପଣ, କିଭଳି ଭାବରେ ବାଲେଶ୍ୱରର ଏ ଐତିହ୍ୟ ପରମ୍ପରା ଯାହା ସ୍ୱତନ୍ତ୍ର ପରିଚୟ ଦଉଛି ବାଲେଶ୍ୱରକୁ ସମଗ୍ର ଓଡ଼ିଶାରେ, କିଭଳି ଭାବରେ ଏ ବାଡ଼ି ଖେଳ ଆପଣ ଦେଖୁଛନ୍ତି। ପ୍ରତ୍ୟେକ ଯୁବକଙ୍କ ହାତରେ ଗୋଟେ ଗୋଟେ ଲାଠି ରହିଛି। କେବଳ ଯେ ଯୁବକ ନୁହେଁ, ଛୁଆମାନଙ୍କ ହାତରେ, କୁନି କୁନି ପିଲାମାନଙ୍କ ହାତରେ ବି ଏଠି ଲାଠି ରହିଛି, କାହିଁକିନା ସେମାନେ ବି ଏ ବୀରତ୍ୱର ସହର ବାଲେଶ୍ୱରରେ ବି ନିଜର ପରାକାଷ୍ଠା ଦେଖାଇବାକୁ ଚାହିଁଛନ୍ତି। ଏବଂ ଏ ଚିତ୍ର ଆପଣ ଦେଖୁଛନ୍ତି ମାଖଲପୁର ନିକଟର ମହାବୀର ମନ୍ଦିରରେ କିଭଳି ଭାବରେ ବର୍ତ୍ତମାନ ସଲାମି ନେବା ପାଇଁ ସର୍ଦ୍ଦାରଙ୍କ ସହ ଆସୁଛନ୍ତି। ପ୍ରତ୍ୟେକ ଯୁବପିଢ଼ି ଗଳି କନ୍ଦିରୁ ବିଭିନ୍ନ ଗଳିରୁ ଆସୁଛନ୍ତି, ତାଙ୍କର ଏଠି ସଲାମି ନେବେ ଏବଂ ଦଶହରା ଦିନ ବାଡ଼ି ଖେଳର ପରାକାଷ୍ଠା ଦେଖାଇବେ। ଦଶହରାରେ ବାଲେଶ୍ୱର ସହରରେ ଯୋଉ ବାଡ଼ି ଖେଳ ବିଭିନ୍ନ ଗଳିରୁ ଆସନ୍ତି, ବିଭିନ୍ନ ସାହିରୁ ଆସନ୍ତି, ବାଡ଼ି ଖେଳ ଆୟୋଜନ ତାର ପରାକାଷ୍ଠା ଦେଖାଇବେ। ଆଜି ସଲାମି ନେବା ପାଇଁ ସର୍ଦ୍ଦାରଙ୍କ ସହ ଆସୁଛନ୍ତି। ବର୍ତ୍ତମାନ କିଭଳି ଭାବରେ ଆଲୋଚନା କରିବା। ଆଜ୍ଞା, ଏ ବାଡ଼ି ଖେଳର ଐତିହ୍ୟ ପରମ୍ପରା ବିଷୟରେ କଣ କହିବେ?
ଏ ଆମର 1925 ମସିହାରେ ଏ ମହାବୀର ଆଖଡ଼ା ଖେଳ ଆରମ୍ଭ ହୋଇଥିଲା। ପୂର୍ବତନ ମୁଖ୍ୟମନ୍ତ୍ରୀ ଡକ୍ଟର ହରେକୃଷ୍ଣ ଦାସ ଆକୁ ଆରମ୍ଭ କରିଥିଲେ ଏବଂ ସେଇ ଅନୁଯାୟୀ ଏ ଆମର ହନୁମାନ ହେଲେ ଗୁରୁଦେବ। ତେଣୁ ଅଷ୍ଟମୀ ଦିନ ଏଇଠି ଆମେ ସଲାମି ନିଆଯାଏ ଏବଂ ଏ ଖେଳ ଢାଲ ତରୱାଲ, ରୁକବାଡ଼ି, ଖଣ୍ଡା ତରୱାଲ ଏଇସବୁ ଖେଳ ଏଠି ପ୍ରଦର୍ଶନ ହୁଏ।
ଝିଅମାନେ ବି ଖଣ୍ଡା?
ହଁ, ଆମର ପୁରୁଷ ନାରୀ ସମସ୍ତେ ସୁରକ୍ଷିତ ହେବା ପାଇଁ ସମସ୍ତେ ତାଙ୍କ ବ୍ୟବସ୍ଥା କରନ୍ତି। ତେଣୁ ସେଇଭଳି ଆମର ଏ ଖେଳ ଚାଲେ।
ଆପଣ ଦେଖୁଛନ୍ତି ଏ ଚିତ୍ର, ଏଠି ମା ଦୁର୍ଗାଙ୍କ ଭଳି କିଭଳି ଭାବରେ ଦୁଇ ଝିଅ ବର୍ତ୍ତମାନ ଖଣ୍ଡା ଖଡଗ ବୁଲାଉଛନ୍ତି। ଏ ଚିତ୍ର ନିଶ୍ଚିତ ଭାବରେ ଆମ ଦେହରେ କୋଉଠି ନା କୋଉଠି ରୁମ ଟାଙ୍କୁରି ଉଠୁଛି, କାହିଁକିନା ଆମ ମା, ଆମ ଭଉଣୀମାନେ କେତେ ବୀରତ୍ୱର କଥା ବହନ କରୁଛନ୍ତି। ଏ ବାଲେଶ୍ୱର ମାଟିରେ ବୀରତ୍ୱର ଗାଥା ବହନ କରୁଛନ୍ତି। ଆପଣ ଏ ଚିତ୍ରରୁ ହିଁ ଦେଖିପାରୁଛନ୍ତି କିଭଳି ଭାବରେ ବର୍ତ୍ତମାନ ମାଖଲପୁରର ଏ ମହାବୀର ମନ୍ଦିର ନିକଟରେ ଦୃଶ୍ୟ ଦେଖୁଛନ୍ତି, ବୀରତ୍ୱର କାହାଣୀ ବଖାଣୁଛି ଏଠି ଏବଂ ଭଉଣୀମାନେ କିଭଳି ଭାବରେ ଖଡ଼ଗ ଚାଳନା କରୁଛନ୍ତି। ଏହା ତ ନିଶ୍ଚିତ ଭାବରେ ବେଶ ସୁନ୍ଦର ଏବଂ ମନକୁ ଛୁଇଁ ଯାଉଥିବା ଭଳି ଚିତ୍ର ଏବଂ ମଧ୍ୟ ବୟାନ କରୁଛି ଯେ ଆମେ ବି କିଛି କମ୍ ନୁହଁ, ଆମକୁ ବି କମଜୋର ଭାବ ନାହିଁ, ଆମ ହାତରେ ବି ବଳ ଅଛି, ଆମ ହାତରେ ବି ଶକ୍ତି ଅଛି, ଆମେ ବି ସେ ଶକ୍ତିକୁ ପ୍ରଦର୍ଶନ କରିପାରିବୁ। ଆମେ ବି ବୀରତ୍ୱର କଥା ବହନ କରୁଛୁ, ଆମେ ବି ବୀରତ୍ୱର ଗାଥା ବହନ କରୁଛୁ, ଯାହା ଏଠି ଏ ଦୃଶ୍ୟ ହିଁ ବୟାନ କରୁଛି। ଏ ଦୃଶ୍ୟ ହିଁ ବହୁତ କିଛି କଥା କହୁଛି, ଏ ଦୃଶ୍ୟ ହିଁ ବୟାନ କରୁଛି ବାଲେଶ୍ୱରର ବୀରତ୍ୱ କଥା। ଯାହା ଆପଣ ଦେଖୁଛନ୍ତି କିଭଳି ଭାବରେ ଏ ସୁନ୍ଦର ଚିତ୍ର। ଆମେ ମଧ୍ୟ ଆଲୋଚନା କରିବା। ଆଜ୍ଞା, କୋଉଠୁ ଆପଣଙ୍କ ଟିମ୍ ଆସିଛି ଏବଂ କିଭଳି ଭାବରେ ପ୍ରଦର୍ଶନ ଚାଲିଛି ବର୍ତ୍ତମାନ?
ବହୁତ ସୁନ୍ଦର ସୁନ୍ଦର ହଉଛି।
କୋଉଠୁ ଟିମ୍, କୋଉଠୁ ଆପଣ?
ଆମ ଟିମ୍ ହେଲା ମାନସିଂ ବଜାର ଆଖଡ଼ା। ଏ ବର୍ଷ ଏଇଠି।
ନିଶ୍ଚିତ ଭାବରେ ଆପଣ ଦେଖୁଛନ୍ତି କେତେ ସୁନ୍ଦର ଭାବରେ ବର୍ତ୍ତମାନ ଚାଲିଛି। ଏଠି ସର୍ଦ୍ଦାରଙ୍କ ସହିତ ଆସନ୍ତି, ସଲାମି ନେବେ। କୁନି କୁନି ପିଲାମାନେ ବି ବର୍ତ୍ତମାନ ଲାଠି ଚାଳନା ପାଇଁ ଆସନ୍ତି, ବାଡ଼ି ଖେଳ ପାଇଁ ଆସନ୍ତି। ଆପଣ ସେ ଦୃଶ୍ୟ ମଧ୍ୟ ଦେଖୁଛନ୍ତି।